24 ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ, ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ପୁଣି ଲାଗିଲା ମାଓ ପୋଷ୍ଟର ନୂଆପଡ଼ା ଜିଲ୍ଲା ସିନାପାଲିରେ। ନୂଆପଡ଼ା ଜିଲ୍ଲା ସିନାପାଲି ସୀମାନ୍ତ ଅଞ୍ଚଳରେ ସିନାପାଲି ଥାନା ଅନ୍ତର୍ଗତ ଫୁଲଚି ଘାଟି ନିକଟ ଫରେଷ୍ଟ ବୋର୍ଡ ନଙ୍ଗଲ ବୋର୍ଡ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ଲାଗିଛି ମାଓ ପୋଷ୍ଟର। ଫୁଲଚି ଘାଟି ରାସ୍ତା କଡ଼ରେ ଏକ ଫରେଷ୍ଟ ବୋର୍ଡ ଏବଂ ନଙ୍ଗଲ ବୋର୍ଡ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ଧଳା କାଗଜରେ ସବୁଜ ରଙ୍ଗରେ ହିନ୍ଦୀରେ ଲେଖା ହୋଇଥିବା ପୋଷ୍ଟର ଲାଗିଛି। ପୋଷ୍ଟରରେ ଲେଖା ଅଛି ଯେ ଅଞ୍ଚଳର ନଙ୍ଗଲ ବୋର୍ଡର ସମୁଦ୍ର ବାଘ ଜଣେ ମାଓବାଦୀଙ୍କୁ ଚିକିତ୍ସା ପାଇଁ ଛାଡ଼ି ନେଇଯାଉଥିଲା। ସେହି ସମୟରେ ସମୁଦ୍ର ବାଘ ସହ ଜଣେ ମହିଳା ମାଓବାଦୀଙ୍କୁ ନବରଙ୍ଗପୁର ଡିଭିଏଫ୍ ପୋଲିସ ଗିରଫ କରିଥିଲା ଏବଂ ସେଥିରୁ ସମୁଦ୍ର ବାଘକୁ ମାଓ ସଂଗଠନର ପାର୍ଟି ମେମ୍ବର ଦର୍ଶାଇଥିଲା ପୋଲିସ। ହେଲେ ଏହାକୁ ମାଓବାଦୀମାନେ ଖଣ୍ଡନ କରିଥିବା ପୋଷ୍ଟରରେ ଉଲ୍ଲେଖ ଅଛି। ସମୁଦ୍ର ବାଘ ପାର୍ଟି ମେମ୍ବର ନୁହେଁ ବୋଲି ପୋଷ୍ଟରରେ ଉଲ୍ଲେଖ କରିବା ସହ ପୋଲିସ ସାମ୍ବିଧାନିକ ନିୟମ ଉଲ୍ଲଂଘନ କରିଥିବା ପୋଷ୍ଟରରେ ଉଲ୍ଲେଖ ଅଛି। ମେନପୁର ନୂଆପଡ଼ା ମାଓ ଡିଭିଜନ କମିଟିର ସଚିବ ଗୁଡୁ ଲଗାଇଥିବା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.